ବରଫ ବଳୟରେ ବମ୍ ଭୋଲେ, ମାଇନସ୍ ଡିଗ୍ରୀରେ ମହାଦେବ। ବରଫ ଚାଦର ତଳେ ଏବେ କେଦାରନାଥ ମନ୍ଦିର। କମ୍ ତାପମାତ୍ରା ରହିବା କାରଣରୁ କେଦାରନାଥ ମନ୍ଦିର ସମେତ ଆଖପାଖ ପାହାଡ଼ି ଇଲାକା ବରଫାବୃତ ହୋଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ କେଦାରନାଥ ଗସ୍ତକୁ ନଜରରେ ରଖି ରାସ୍ତା ପରିଷ୍କାର କାମକୁ ଜୋରଦାର କରିଛି ସ୍ଥାନୀୟ ପ୍ରଶାସନ। ଅନ୍ୟପଟେ ଏଭଳି ପାଗର ମଜା ଉଠାଇବା ପାଇଁ ଭୁଲୁନାହାନ୍ତି ଏଠାକାର ପର୍ଯ୍ୟଟକ। କେଦାରନାଥ ମନ୍ଦିରରେ ଏବେ ବରଫର ମୋଟା ଆସ୍ତରଣ ଜମି ରହିଛି। ରାସ୍ତାଘାଟ ଦେଖାଯାଉନଥିବା ବେଳେ ସମ୍ପୂର୍ଣ୍ଣ ପାର୍ବତ୍ୟାଞ୍ଚଳର ତାପମାତ୍ରା ତଳକୁ ତଳ ଖସିବାରେ ଲାଗିଛି। ମୋଦିଙ୍କ ଗସ୍ତକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବରଫ ହଟାଇବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ଗତ କିଛିଦିନ ହେଲା ଉତ୍ତର ଭାରତର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ଜାରି ରହିଛି।
लगभग 1.5 से 2 फीट बर्फ़ पड़ी हुई है। तो हम लोग भी देख रहे हैं कि जिस रास्ते पर प्रधानमंत्री जी का मूवमेंट होगा उधर से पूरी बर्फ़ हटाई जाए और बर्फ़ हटाने के साथ साथ ही जो सिक्योरिटी अरेंजमेंट्स हैं उनको भी हम देख रहे हैं ताकि सुरक्षित विजिट हो जाए और जो जो कार्य हमने दिखाने हैं उन कार्यों को भी पूर्ण करने की कोशिश कर रहे हैं। हालांकि बर्फ़ इस समय चारों तरफ है, सभी लेबर्स हमने बर्फ़ हटाने में लगाई हुई है। तो सबसे पहली प्रायोरिटी होगी कि जिन जिन जगहों पर जाएंगे वहाँ से बर्फ़ हटाई जाए।
बड़े मज़ेदार दिन है जो याद रहेंगे हमको आगे भी, और ये सब जीवन के यादें रहती हैं जो हमारे साथ हमेशा रहेंगी। और बहुत कम ही लोग ही इतने भाग्यशाली होते हैं जो इतना मज़े ले पाते हैं। हम लोग काफ़ी भाग्यशाली हैं। तैयारी हमारी पूर्ण हो चुकी है और अपने पूर्ण ऐश कर रहे हैं।
खूबसूरत लग रहा है यहाँ का मौसम, ऐसा लग रहा है जैसे इतनी बर्फ पड़ी है और हमने बहुत इंजॉय किया यहाँ और एकदम आशीर्वाद मिले बाबा का सबको, यही प्रार्थना है।
बहुत अच्छी फैसिलिटीज़ हैं और बहुत मज़ा आया। कल तो लग रहा था कि दर्शन नहीं हो पाएगा, बट आज की व्यवस्था देख के और जिस तरीके से मॉर्निंग में सब आप लोगों ने सुचारू रूप से किया तो काफ़ी आसानी हुई हमें और बहुत अच्छा लगा।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ରୀମା ଆମ ସହିତ ଯୋଡ଼ି ହୋଇଛନ୍ତି। ରୀମା, ପୂର୍ବରୁ ଆମେ ଦେଖିଛେ 2015 ବେଳକୁ କେମିତି କେଦାରନାଥ ମନ୍ଦିର ପ୍ରବଳ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା, ଲୋକ ଏଠାରେ ପ୍ରାଣ ହରାଇଥିଲେ। କିନ୍ତୁ ବର୍ତ୍ତମାନର ଚିତ୍ର କିଛିଟା ଅଲଗା। ନଭେମ୍ବର ଆରମ୍ଭରୁ ଏଠି ପ୍ରବଳ ତୁଷାରପାତ ଆରମ୍ଭ ହୋଇଯାଇଛି ସମଗ୍ର ଉତ୍ତରାଖଣ୍ଡରେ ଏବଂ କେଦାରନାଥ ପୀଠ ମଧ୍ୟ ବାଦ ପଡ଼ିନି। ପ୍ରଧାନମନ୍ତ୍ରୀ ଆସିବା ପାଇଁ ଯାଉଛନ୍ତି, ତ କେତେ ତତ୍ପର ଅଛି ପ୍ରଶାସନ ବର୍ତ୍ତମାନ ସମୟରେ ଏବଂ କେତେ ଦିନ ହେଲା ବରଫପାତ ଜାରି ରହିଛି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ବର୍ତ୍ତମାନ ସମୟରେ ଦେଶର ତିନୋଟି ପାହାଡ଼ି ରାଜ୍ୟ ରହିଛି, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର। ତିନୋଟି ପାହାଡ଼ି ରାଜ୍ୟରେ ପ୍ରବଳ ମାତ୍ରାରେ ବରଫପାତ ହେଉଛି। ଯେଉଁ ବରଫପାତ ଡିସେମ୍ବରରୁ ଆରମ୍ଭ ହେବା କଥା ତାହା ନଭେମ୍ବରରୁ ଆରମ୍ଭରୁ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ପ୍ରତିଦିନ ତାର କିଛି ନା କିଛି ଚିତ୍ର ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି ଯେ କେଦାରନାଥରେ, ଉତ୍ତରାଖଣ୍ଡର କେଦାରନାଥ ପୀଠରେ ପ୍ରବଳ ତୁଷାରପାତ ଜାରି ରହିଛି ଏବଂ ଗତ 5-6 ଦିନ ହେବ ତୁଷାରପାତ, ପ୍ରବଳ ମାତ୍ରାରେ ତୁଷାରପାତ ଜାରି ରହିଛି ଏବଂ ସେଠାକୁ ଯେଉଁ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ବୁଲିବାକୁ ଆସିଥାନ୍ତି, କାରଣ ଆପଣ ଜାଣିଥିବେ ସଂଗ୍ରାମ, ଏଇ ଶୀତ ଦିନେ ଖାସ୍ ଏଇ ଯେଉଁ ତିନୋଟି ରାଜ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ରହିଥାଏ, କାରଣ ଏ ଯେଉଁ ତୁଷାରପାତ ଯୋଗୁଁ ଏହାର ଏକ ଚାହିଦା ରହିଥାଏ ବା ତୁଷାରପାତ ଯୋଗୁଁ ଲୋକଙ୍କୁ ଆକୃଷ୍ଟ କରିଥାଏ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି ଶୀତ ଦିନରେ। ଯେହେତୁ ନଭେମ୍ବର ଆରମ୍ଭରୁ, କିନ୍ତୁ କୌଣସି ବର୍ଷ ନଭେମ୍ବର ଆରମ୍ଭରୁ ଏଭଳି ମାତ୍ରାରେ ତୁଷାରପାତ ହୋଇନଥିଲା, ଯାହାକି ପ୍ରଥମ ଥର ପାଇଁ ଚଳିତ ବର୍ଷ ଦେଖିବାକୁ ମିଳିଛି କେଦାରନାଥ ସମେତ ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରରେ। ତ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି କେଦାରନାଥ ପୀଠରେ ପ୍ରବଳ ତୁଷାରପାତ ଆରମ୍ଭ ହୋଇଯାଇଛି ଗତ 6 ଦିନ ହେବ ଏବଂ ଯେଉଁ ରାସ୍ତା ରହିଛି 5 ଫୁଟ ଉଚ୍ଚର ତୁଷାରପାତ ଜମି ରହିଛି, ବରଫ ଜମି ରହିଛି ରାସ୍ତାରେ, ଏକ ପ୍ରକାର ଯାତାୟାତ ଠପ୍ ହୋଇଯାଇଛି ଏବଂ ଅନେକ ସ୍ଥାନରୁ ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି କେଦାରନାଥ ପୀଠ ବୁଲିବା ପାଇଁ, ପର୍ଯ୍ୟଟକମାନେ ମଧ୍ୟ ଫସି ରହୁଛନ୍ତି। ତ ଏହାରି ଭିତରେ ଆସନ୍ତା 7 ତାରିଖ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉଛନ୍ତି କେଦାରନାଥ ପୀଠର ଅନୁଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ। ଆପଣ ଯାହା କହୁଥିଲେ 2015ରେ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ଉତ୍ତରାଖଣ୍ଡକୁ ଛାରଖାର କରିଦେଇଥିଲା, କିଭଳି ଭାବେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ନଷ୍ଟ ହୋଇଯାଇଥିଲା ଉତ୍ତରାଖଣ୍ଡର, ତ ତାର ଯେଉଁ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ଦୀର୍ଘ ବର୍ଷ ହେଲା କାର୍ଯ୍ୟ ଆରମ୍ଭ ହେଲାଣି। ତ ମୋଦି ମଝିରେ ମଝିରେ ଏମିତି ଯାଆନ୍ତି ଅନୁଧ୍ୟାନ କରିବା ପାଇଁ।
ରୀମା, ଏଇ ଚିତ୍ର ବି ବୟାନ କରୁଛି ଯେ ମନ୍ଦିରକୁ ଯିବା ପାଇଁ ଯେଉଁ ସିଡ଼ି ବା ପାହାଚ ଷ୍ଟେପ୍ସ ଅଛି, ତା ମଧ୍ୟ 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ବରଫ ଭିତରେ ପୋତି ହୋଇ ରହିଛି। ତ ପ୍ରଧାନମନ୍ତ୍ରୀ କିମ୍ବା ଅନ୍ୟ କୌଣସି ପର୍ଯ୍ୟଟକ ମଧ୍ୟ ପାଦରେ ଚାଲି ମନ୍ଦିରକୁ ଯିବା ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ। ତା ସହିତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକର୍ମୀମାନଙ୍କର କଥା ଆସିବ, ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର, ସ୍ୱତନ୍ତ୍ର ହେଲିକପ୍ଟର ଆସି ଅବତରଣର କଥା ଆସିବ। ତ ସବୁଆଡ଼େ ଗୋଟେ ବରଫର ଆସ୍ତରଣ, ବରଫର ଚାଦର। ଯଦି ବରଫପାତ ନ କମୁଛି 2 ଦିନ ଭିତରେ, ତାହେଲେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଇଏ ଗୋଟେ ବଡ଼ ଆଶଙ୍କା ରହୁଛି।
ନିହାତି ଭାବେ ସଂଗ୍ରାମ, ଏଭଳି ଗୋଟେ ଆଶଙ୍କା ସୃଷ୍ଟି ହେବା ନିଶ୍ଚିତ ଭାବେ ସମସ୍ତଙ୍କ ମନକୁ ଆସିବ। କିନ୍ତୁ ମୁଁ ଯାହା କହୁଥିଲି କି 5 ଫୁଟ ଉଚ୍ଚର ବରଫପାତ ବର୍ତ୍ତମାନ ସମୟରେ ବା ବରଫ ପଡୁଛି, ସ୍ଥାନୀୟ ଅଞ୍ଚଳରେ ଜମି ରହୁଛି, ରାସ୍ତାଘାଟ ସବୁ ବନ୍ଦ ହୋଇପଡ଼ିଛି। ଏବଂ ଯେହେତୁ ଦୀପାବଳି ଅବସରରେ ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉଛନ୍ତି କେଦାରନାଥ ପୀଠର ଅନୁଧ୍ୟାନ କରିବା ପାଇଁ, କାର୍ଯ୍ୟର ତଦାରଖ କରିବା ପାଇଁ, କିଭଳି ଭାବେ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ତ ସେଇ ଅବସରରେ ଯଦି ଏଭଳି ପରିସ୍ଥିତି ଉପୁଜେ ତାହେଲେ ପ୍ରଧାନମନ୍ତ୍ରୀ ଯିବେ କେମିତି ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବା ପାଇଁ? ତ ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ତ ୟାକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏସଡିଆରଏଫ ଯବାନମାନଙ୍କୁ ନିୟୋଜିତ କରାଯାଇଛି, ଅଧିକ ଫୋର୍ସ ମଗାଯାଇଛି ଏବଂ ଯେଉଁ ରାସ୍ତାରେ ବରଫ ଜମିଛି ସେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ରାସ୍ତା ସଫା କରାଯାଉଛି। କିନ୍ତୁ ଏହା ବି ଗୋଟେ ଆଶଙ୍କା କରାଯାଉଛି, ଯେତେ ମାତ୍ରାରେ ସଫା କରାଯାଉଛି ବା ରାସ୍ତା ସଫା କରାଯିବ, ବରଫପାତ କମିବାର ନାଁ ଧରୁନି। କାରଣ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ସ୍ଥିତି ଖରାପ ହେବ ବା ଆହୁରି ସ୍ଥିତି ସଙ୍ଗୀନ ହେବ। କେଉଁଭଳି ଭାବେ ବରଫପାତ ବୃଦ୍ଧି ପାଉଛି, ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ସମୟରେ ସଂଗ୍ରାମ କହିବି ମାଇନସ ଡିଗ୍ରୀ ତାପମାତ୍ରା ରହିଛି ଉତ୍ତରାଖଣ୍ଡରେ। ତ ଆପଣ ଅନୁମାନ କରିପାରୁଥିବେ ପରିସ୍ଥିତି ଆଗକୁ କଣ ହେବ। ଯଦି ଏହା ମଧ୍ୟ ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ଅଧିକ ସ୍ଥିତି ଅଧିକ ଜଟିଳ ହେବ।
ନିଶ୍ଚିତ ଭାବରେ ରୀମା, ତା ସହିତ ଏପଟେ ଅତି ସୁନ୍ଦର ପରିବେଶର ମଜା ମଧ୍ୟ କିଛି ପର୍ଯ୍ୟଟକ ନେବା ପାଇଁ ଭୁଲୁନାହାନ୍ତି। ସେମାନେ ବରଫପାତର ବା ତୁଷାରପାତର ମଜା ନେଉଛନ୍ତି। ବିଭିନ୍ନ ଜାଗାରେ ବରଫ ଏତେ ସୁନ୍ଦର ଭାବରେ ଜମି ରହିଛି ଯେ ଧଳା ମେଘର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଧନ୍ୟବାଦ ରୀମା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।